ମୟୂରଭଞ୍ଜ ବାଇଗଣବାଡ଼ିଆ ସ୍ଥିତ ରୀତିୟନି ଆଇଟିଆଇ କଲେଜରେ ଅଭାବନୀୟ। ଆଦିବାସୀ ଛାତ୍ରଙ୍କୁ ପ୍ରିନ୍ସିପାଲଙ୍କ ସାନ ଭାଇ ମାଡ଼ ମାରିଥିବା ଭିଡିଓ ଭାଇରାଲ। 16 କିଲୋମିଟର ଚାଲି ଚାଲି ଜିଲ୍ଲାପାଳ ଅଫିସ ଆଗରେ ଧାରଣା। ପ୍ରିନ୍ସିପାଲ ଏବଂ ତାଙ୍କ ସାନ ଭାଇଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ଏକ କପଡ଼ା ଫ୍ୟାକ୍ଟ୍ରିରେ ଅଘଟଣ। ବିଷାକ୍ତ ଗ୍ୟାସ୍ ଲିକ୍ ହୋଇ ଶତାଧିକ କର୍ମଚାରୀ ଅସୁସ୍ଥ। 50ରୁ ଅଧିକ ମହିଳା କର୍ମଚାରୀ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଆଜି 12 ଘଣ୍ଟିଆ ଖଡ଼ିଆଳ ସହର ବନ୍ଦ। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ସହରରେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ପ୍ରତିବାଦରେ ଖଡ଼ିଆଳ ସଚେତନ ନାଗରିକ ମଞ୍ଚ ପକ୍ଷରୁ ବନ୍ଦ ପାଳନ। ଆଜି ରାଷ୍ଟ୍ରପତିଙ୍କୁ ଭେଟିବେ ଓଡ଼ିଶା ବିଧାୟକ ଦଳ। ବାଚସ୍ପତି ବିକ୍ରମ ଆରୁଖଙ୍କ ନେତୃତ୍ୱରେ ଦିଲ୍ଲୀ ଯାଇଛନ୍ତି 23 ଜଣିଆ ବିଧାୟକ ଟିମ୍। 10ଟାରେ ଓଡ଼ିଶା ଭବନ ସମ୍ମିଳନୀ କକ୍ଷରେ ବୈଠକ। ଦିନ 11:30ରେ ମହାମହିମଙ୍କୁ ଭେଟିବେ ସର୍ବଦଳୀୟ ପ୍ରତିନିଧି ଦଳ। ଆଜିଠୁ କୋରାପୁଟ ଜୟପୁରରୁ ଉଡ଼ିବ ବିମାନ। ପରୀକ୍ଷାମୂଳକ ଭାବେ ଭୁବନେଶ୍ୱରରୁ ଜୟପୁର ମଧ୍ୟରେ ଚଳାଚଳ କରିବ ବିମାନ। କେନ୍ଦ୍ର ସରକାରଙ୍କ ଉଡ଼ାନ ଯୋଜନାରେ ଜୟପୁର ଏୟାରଷ୍ଟ୍ରିପ୍ ଏୟାରପୋର୍ଟରେ ରୂପାନ୍ତରିତ। କମନୱେଲ୍ଥ ଗେମ୍ସରେ ଭାରତକୁ ପଞ୍ଚମ ସ୍ୱର୍ଣ୍ଣ। ଟେବୁଲ ଟେନିସ୍ରେ ସିଙ୍ଗାପୁରକୁ ହରାଇ ଭାରତ ଜିତିଲା ଗୋଲ୍ଡ ମେଡାଲ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଏପର୍ଯ୍ୟନ୍ତ ମିଳିଲାଣି 13ଟି ପଦକ।